ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 7ର ଟେକ୍ସଟ 2, ଏ ରାଇମ୍ ଫର୍ ୱାର୍ଡ଼ସ୍, ଯେଉଁଟାକି ତୁମ ବହିର 131 ପୃଷ୍ଠାରେ ଅଛି। ତ ଚାଲ, ଆଜି ଆମେ ତାହେଲେ ପଢ଼ିବା ଏ ରାଇମ୍ ଫର୍ ୱାର୍ଡ଼ସ୍। ତାହେଲେ ରାଇମ୍ କ'ଣ ପିଲାମାନେ? ଏଇ ଇଂରାଜୀର ଛୋଟ ଛୋଟ ଯେଉଁ କବିତା ଗୁଡ଼ାକ ନା, ଯେମିତି ଓଡ଼ିଆର କବିତା ରହିଛି, ତୁମମାନଙ୍କ ସାହିତ୍ୟ ବହିରେ କବିତା ରହିଛି, ସେଭଳିଆ ଗୁଡ଼ା ଇଂଲିଶର କବିତା ଗୁଡ଼ାକ। ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଇଂଲିଶରେ, ଯେମିତି ଏ ଫର୍ ଆପଲ୍ ପଢ଼ୁଛ, ବି ଫର୍ ବଲ୍, ତ ସେଇ ୱାର୍ଡ଼ ଗୁଡ଼ାକୁ ନେଇକି ଏଇଠି ଗୋଟେ ଛୋଟ ଇଂରାଜୀରେ କବିତାଟିଏ ବା ରାଇମ୍ଟିଏ ରହିଛି। ତ ଏଇ ରାଇମ୍ଟିକୁ ତାହେଲେ ପଢ଼ିବା। ତ ଦେଖ, ରାଇମ୍ରେ କ'ଣ ଦେଇଛି, କେମିତି ଦେଇଛି ଏଇ ୱାର୍ଡ଼ ଗୁଡ଼ାକୁ ନେଇକି। ତ ଦେଖ, A for apple, B for ball, C for cat, D for doll, E for egg, F for fan, G for goat, H for hen, I for ice cream, J for jug, K for kite, L for log, M for monkey, N for nose, O for orange, P for paste, Q for queen, R for rain, S for shirt, T for train, U for umbrella, V for van, W for water, X for xylophone, Y for yellow and Z for zoo. ତ ଏଇଭଳିଆ ରାଇମ୍ଟିକୁ ପଢ଼ିବା। ତ ଚାଲ ପିଲାମାନେ, ଆଉ ଥରେ ଆମେ ପଏମ୍ଟିକୁ ପଢ଼ିବା। ତ ତୁମେମାନେ ମଧ୍ୟ ମୋ ସାଙ୍ଗରେ ଗାଅ, ହେଲା? ରାଇମ୍ଟାକୁ ମୋ ସାଙ୍ଗରେ ଗାଅ ଆଉ ଅଭ୍ୟାସ କର। ତ ଚାଲ, ଆଉ ଥରେ ପଢ଼ିବା ତାହେଲେ ନା। ତ ଦେଖ, A for apple, B for ball, C for cat, D for doll, E for egg, F for fan, G for goat, H for hen, I for ice cream, J for jug, K for kite, L for log, M for monkey, N for nest, O for orange, P for paste, Q for queen, R for rain, S for shirt, T for train, U for umbrella, V for van, W for water, X for xylophone, Y for yellow, Z for zoo. ତ ଏଇଭଳିଆ ପଏମ୍ଟିକୁ ବାରମ୍ବାର ତୁମେମାନେ ଗାଇବା ପାଇଁ ଚେଷ୍ଟା କର। ତ ୱାର୍ଡ଼ ଗୁଡ଼ାକ ଦେଖ ପିଲାମାନେ, ଜାଣିବା ତାହେଲେ କ'ଣ ହେଲା। ତ ଦେଖ, ଏ ଫର୍ ଆପଲ୍। ଆପଲ୍ ମାନେ ପିଲାମାନେ କ'ଣ ଜାଣିଛ? ପିକ୍ଚରରେ ମଧ୍ୟ ଦେଇଦେଇଛି। ଏ ଫର୍ ଆପଲ୍, ଆପଲ୍ ମାନେ ସେଉ। ବି ଫର୍ ତ ବଲ୍ ଜାଣିଛ, ଏଇଟା ବଲ୍। ଆଉ ସି ଫର୍ କ୍ୟାଟ୍। କ୍ୟାଟ୍ କିଏ ରେ ପିଲାମାନେ? କ୍ୟାଟ୍ ହେଉଛି ବିଲେଇ। ଡି ଫର୍ ଡଲ୍। ଡଲ୍, ଏଇଟା ହେଉଛି ଡଲ୍, କଣ୍ଢେଇ। ଇ ଫର୍ ଏଗ୍। ଏଗ୍ କ'ଣ? ଅଣ୍ଡା। ଏଫ୍ ଫର୍ ଫ୍ୟାନ୍, ଏଇଟା ହେଉଛି ପଙ୍ଖା, fan. G for goat. Goat କିଏ? ଏ ହେଉଛି ଗଟ୍, ଛେଳି। ଏଚ୍ ଫର୍ ହେନ୍। ହେନ୍ କେଉଁଟା? ଇଏ ହେଉଛି ହେନ୍, କୁକୁଡ଼ା। I for ଜାଣିଛ ସମସ୍ତେ, ଆଇସ୍କ୍ରିମ୍। ଜେ ଫର୍ ଜଗ୍, ଏଇଟା ଜଗ୍। ତାପରେ କେ ଫର୍ କାଇଟ୍। କାଇଟ୍ ପିଲାମାନେ ଦେଖିଛ କି ନାହିଁ? ନିଶ୍ଚିତ ଭାବରେ ଦେଖିଥିବ। କେ ଫର୍ କାଇଟ୍, ଏଇଟା ହେଉଛି କାଇଟ୍, ଗୁଡ଼ି। ଏଲ୍ ଫର୍ ଲଗ୍। ଲଗ୍ କ'ଣ? ଏଇଟା ଲଗ୍, କାଠ ଗଣ୍ଡି ଯେଉଁଟା ହେଲା। L for log. M for monkey. Monkey, monkey ତ ସମସ୍ତେ ଜାଣିଛ, ମାଙ୍କଡ଼। ଏନ୍ ଫର୍ ନେଷ୍ଟ। ନେଷ୍ଟ ମାନେ ବସା। ତାପରେ ଓ ଫର୍ ଅରେଞ୍ଜ କହିଛି, ଅରେଞ୍ଜ, ଅରେଞ୍ଜ ହେଉଛି କମଳା। ପି ଫର୍ ପେଷ୍ଟ। ପେଷ୍ଟ ହେଉଛି ତୁମେ ଯେଉଁ ବ୍ରସ୍ କର, ଯେଉଁ କୋଲଗେଟ୍ କିମ୍ବା ପେପ୍ସୋଡେଣ୍ଟ ଯାହା ବି ହେଉ, ଏଗୁଡ଼ାକ ହେଉଛି ପେଷ୍ଟ, ଟୁଥପେଷ୍ଟ କୁହାଯାଏ ନା। P for paste. Q for queen. Queen ହେଉଛି ରାଣୀ, ହେଲା? କୁଇନ୍ର ମାନେ ହେଉଛି ରାଣୀ। ଆର୍ ଫର୍ ରେନ୍। ରେନ୍ ହେଉଛି ବର୍ଷା।
S for shirt. Shirt ହେଉଛି ଏଇଟା, ଚିତ୍ରରେ ଦେଖୁଛ ସାର୍ଟ, ତୁମେ ଯେଉଁ ପିନ୍ଧିଥାଉ ସାର୍ଟ। ଟି ଫର୍ ଟ୍ରେନ୍, ଗାଡ଼ି, ଏଇଟା ଦେଖୁଛ train. U for umbrella. V for van. Van ଏଇଟା ଦେଖୁଛ ଚିତ୍ରରେ, ଭ୍ୟାନ୍ ଗାଡ଼ି, van. W for water. Water ହେଉଛି ପାଣି। X for xylophone. Xylophone କ'ଣ ନା ଏଇ ଯେଉଁ ବାଦ୍ୟଯନ୍ତ୍ରଟା ହେଉଛି, ୟା ନାଁ ହେଉଛି ଜାଇଲୋଫୋନ୍। ଏଇ ଯେଉଁ ଏମିତି କଲରଫୁଲ୍ ଦେଖିଥିବ, ଆଉ ଦୁଇଟା ବାଡ଼ି ଥାଏ, ତାକୁ ଟିଙ୍ଗ ଟିଙ୍ଗ କରି ଯେଉଁ ବଜାନ୍ତି, ହେଲା। ତ ୱାଇ ଫର୍ ୟେଲୋ। ୟେଲୋ ହେଉଛି ହଳଦିଆ, ହେଲା, ହଳଦିଆ ରଙ୍ଗକୁ ୟେଲୋ କୁହାଯାଏ। ଆଉ ଜେଡ୍ ଫର୍ ଜୁ। ଜୁ ମାନେ ଏଠି କ'ଣ ଦେଖୁଛ? ଏଠି ସବୁ ଦେଖ, ଏଇଟା ହାତୀ ଅଛି, ଜିରାଫ ଅଛି ନା? ତ ଏଇଟା ହେଉଛି ଚିଡ଼ିଆଖାନା, ଠିକ୍ ଅଛି। ଜେଡ୍ ଫର୍ ହେଉଛି ଜୁ, ଜୁ ମାନେ ଚିଡ଼ିଆଖାନା। ତ ତାପରେ କ'ଣ ଦେଇଛି ଦେଖିବା। ଏଇଟା ଦେଖ, ଗୋଟେ ଟ୍ରେନ୍ ଦେଇଛି, ହେଲା। Write the capital and small letters in the boxes as shown the first and the last boxes. ତାହେଲେ ଏଇଟା ହେଉଛି ଗୋଟେ ଟ୍ରେନ୍ର ଗୋଟେ ଗୋଟେ ବଗି ଦେଇଛି, ହେଲା, ଗୋଟେ ଗୋଟେ ଡବା ଗୁଡ଼ାକ ଦେଇଛି। ଏଇ ଡବାରେ ତୁମେମାନେ କ'ଣ କରିବ? କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଲେଖିବ, ଠିକ୍ ଅଛି। ତ ଦେଖ, ଯେମିତି ଦେଇଦେଇଛି ଗୋଟେ ଏ ଫର୍ ଆଉ ଏମ୍ ଫର୍, ଏଗୁଡ଼ା ଗୋଟେ ଗୋଟେ ମଝିରେ ମଝିରେ ଦେଇଦେଇଛି, ଦେଖୁଛ ନା? ତ ସେଇଭଳିଆ ତୁମେମାନେ ଏଠି ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବ। ତ ଚାଲ ଲେଖିବା ତାହେଲେ। ସମସ୍ତେ ତ ABCD ଜାଣିଛ? ଜାଣିଛ କି ନାହିଁ? ହଁ, ଗୁଡ୍। ତାହେଲେ ସମସ୍ତେ ଲେଖିବା ଆରମ୍ଭ କର। ତ ଦେଖ, ଏଇଠି ଲେଖିବା, ଏ ପରେ କ'ଣ? ବି, ସି। ହଉ, ତାହେଲେ ମୁଁ ଏକାଥରେ ଲେଖିଦେଉଛି, ହେଲା। ତାହେଲେ କ୍ୟାପିଟାଲ ବି, ସ୍ମଲ୍ ବି ଲେଖିବା। ତାହେଲେ ଏଇଟା ହେଉଛି ସ୍ମଲ୍ ବି, ସ୍ମଲ୍ ସି ହେଉଛି ଏମିତି ଛୋଟ କି ସି ଲେଖିବ। ତାପରେ ଡି ଲେଖିବା, ସି ପରେ ଡି, ଆଉ ସ୍ମଲ୍ ଡି ହେଉଛି ଏଇଭଳିଆ। ତାପରେ ଇ ଲେଖିବା, ଇ, ତ ସ୍ମଲ୍ ଇ ଏଇଭଳିଆ। ଏଫ୍, ଏଇଟା ହେଉଛି ଏଫ୍, ଆଉ ତାହେଲେ ସ୍ମଲ୍ ଏଫ୍, ସ୍ମଲ୍ ଏଫ୍ ହେଉଛି ଏଇଭଳିଆ ଲେଖିବା। ଜି, ଏଇଟା ଜି, ସ୍ମଲ୍ ଜି ଏଇଭଳିଆ। ତାପରେ ଏଚ୍ ଲେଖିବା, ଦେଖ, ଏଚ୍, ତ ସ୍ମଲ୍ ଏଚ୍ ଏଇଭଳିଆ। ତାପରେ ଆଇ ଦେଖ, ଏଇଟା ହେଉଛି ବଡ଼ ଆଇ, ଆଉ ସ୍ମଲ୍ I ହେଲେ ଏଇଭଳିଆ ବିନ୍ଦୁ ଦିଆଯାଏ ଉପରେ। ତାପରେ ଆଇ ପରେ ଜେ, ହେଲା, ଜେ, ଏଇଟା ହେଉଛି ଜେ, ଆଉ ଯେତେବେଳେ ସ୍ମଲ୍ ଜେ ଏଇଭଳିଆ ଲେଖାଯାଏ। କେ ଦେଖ, ଏଇଟା ହେଉଛି କେ, ସ୍ମଲ୍ କେ ଏଇଭଳିଆ ଲେଖାଯାଏ। L, capital L, small L। ତାପରେ ଏମ୍ ତ ଲେଖା ହେଇଛି। ତାପରେ ଆସିଲା ଏନ୍, ଏଇଟା ହେଉଛି କ୍ୟାପିଟାଲ ଏନ୍, ସ୍ମଲ୍ ଏନ୍। ତାପରେ ଲେଖିବା ଓ। ଓ ହେଲା, ଏଇଟା ହେଉଛି ସ୍ମଲ୍ ଓ। ତାପରେ ପି, ଏଇଟା ହେଉଛି କ୍ୟାପିଟାଲ ପି, ଏଇଟା ହେଉଛି ଛୋଟ ପି। ଛୋଟ ପିଟା ତୁମେ ଏଇଟା ବଡ଼ ଦେଇଛି, ତୁମେ ଏଟାକୁ ଛୋଟ ଲେଖିପାର। ତାପରେ କ୍ୟୁ, ଏଇଟା ହେଉଛି କ୍ୟାପିଟାଲ କ୍ୟୁ, ସ୍ମଲ୍ କ୍ୟୁ। ତାପରେ ଆର୍, ଏଇଭଳିଆ ସ୍ମଲ୍ ଆର୍। ତାପରେ ଏସ୍, ସ୍ମଲ୍ ଏସ୍। ଟି, ଏଇଟା ହେଉଛି ସ୍ମଲ୍ ଟି। ଟି ପରେ ୟୁ, ଏ ହେଉଛି ସ୍ମଲ୍ you. ତାପରେ ହେଉଛି ଭି, ଏଇଟା ହେଉଛି ସ୍ମଲ୍ ଭି। ତାପରେ ଡବ୍ଲ୍ୟୁ, ଏ ହେଉଛି ସ୍ମଲ୍ ଲେଟର୍ ଡବ୍ଲ୍ୟୁ ନା। ତାପରେ ଆସିଲା ଏକ୍ସ, ତ ସ୍ମଲ୍ ଏକ୍ସକୁ ଏଇଭଳିଆ ଲେଖାଯାଏ। ତାପରେ ଆସିଲା ୱାଇ, ହେଲା, ୱାଇ, ତ ସ୍ମଲ୍ ୱାଇ ଏଇଭଳିଆ ଲେଖାଯାଏ। ତାପରେ ଜେଡ଼୍ ତ ଲେଖା ହେଇଛି। ଏଇଭଳିଆ ତୁମେମାନେ ମଧ୍ୟ ଏଇ ଟ୍ରେନ୍ର ଡବାରେ ଲେଖି ଲେଖି ଚାଲିବ, ଠିକ୍ ଅଛି। ଦେଖ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେଇଛି। ତୁମେମାନେ ମଧ୍ୟ ଏଇଭଳିଆ ଲେଖି ଲେଖି ଅଭ୍ୟାସ କରିବ ଆଉ ଭଲ ଭାବରେ ଶିଖି ମଧ୍ୟ ଯିବ। ତ ପିଲାମାନେ, ଆମେ ତାହେଲେ ଆଜି ଏତିକି ପର୍ଯ୍ୟନ୍ତ ପାଠ ପଢ଼ିବା। ତ ନେକ୍ସଟ କ'ଣ ଅଛି, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଭିଡ଼ିଓକୁ ଆଜି ମୁଁ ଏଇଠି ରଖୁଛି। ଆଶା କରୁଛି ତୁମେମାନେ ଏଇ ଯେଉଁ ପଏମ୍ଟା ଭଲ ଭାବରେ ଶିଖିଯିବ, ଗାଇ ମଧ୍ୟ ପାରିବ ଭଲ ଭାବରେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।